ଆସନ୍ତୁ ଦେଖିବା ଖବର ଗଞ୍ଜାମ ଜିଲ୍ଲାର। ଏଥର ଖୋଲିବ ଜିଲ୍ଲାର ସମସ୍ତ ଆଧାର ପଞ୍ଜୀକରଣ କେନ୍ଦ୍ର, ସୂଚନା ଦେଲେ ଗଞ୍ଜାମ ଜିଲ୍ଲାପାଳ। ଜେଇଇ ପରୀକ୍ଷାର୍ଥୀଙ୍କ ସୁବିଧା ଅସୁବିଧା ସମ୍ପର୍କରେ ମୋ ପରିବାର ସଦସ୍ୟଙ୍କ ଆଲୋଚନା। ପୋଲସରା ବିଧାୟକ ତଥା ଗଞ୍ଜାମ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀକାନ୍ତ ସାହୁ ବ୍ରହ୍ମପୁରଠାରେ ପହଞ୍ଚି ଓଡ଼ିଶାର ଅନ୍ୟ ଜିଲ୍ଲାରୁ ଜେଇଇ ପରୀକ୍ଷା ଦେବା ପାଇଁ ଆସିଥିବା ଛାତ୍ରଛାତ୍ରୀମାନଙ୍କ ସହିତ ସାକ୍ଷାତ କରି ସେମାନଙ୍କ ସୁବିଧା ଅସୁବିଧା ବିଷୟରେ ଆଲୋଚନା କରି ବ୍ରହ୍ମପୁର ଆଇଟିଆଇ ନୋଡାଲ ସେଣ୍ଟର ପହଞ୍ଚି ବୁଲି ଦେଖିଲେ ଏବଂ ଓଡ଼ିଶା ମୋ ପରିବାର ତରଫରୁ ସମସ୍ତ ସୁବିଧା ଯୋଗାଇ ଦିଆଯାଇଛି ବୋଲି ପ୍ରକାଶ କରିଛନ୍ତି। ଏଥିରେ ସୁଭାଷ ମହାରଣା ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଅନ୍ତର୍ଗତ କୁମାରବେଗପଲ୍ଲୀ ଗାଁରେ ଏକ ଗଭୀର କୂଅରୁ ମା ଏବଂ ପୁଅକୁ ସୁରକ୍ଷିତ ଭାବେ ଉଦ୍ଧାର କରିଛି ଛତ୍ରପୁର ଅଗ୍ନିଶମ ବିଭାଗ। ଗତକାଲି ସକାଳୁ ଗାଁର 75 ବର୍ଷୀୟ ଅନ୍ନପୂର୍ଣ୍ଣା ଗୌଡ଼ ନାମକ ଜଣେ ବୃଦ୍ଧ ନିଜ ଘରର ପଛପଟେ ଥିବା ଏକ କୂଅରେ ବସିଥିବା ବେଳେ କୌଣସି ଅସାବଧାନତା ବଶତଃ କୂଅ ଭିତରକୁ ଖସି ପଡ଼ିଲେ। ଏନେଇ ତାଙ୍କ ପୁଅ 52 ବର୍ଷୀୟ ତିରୁପତି ଗୌଡ଼ ଦେଖିବା ପରେ ମାକୁ ବଞ୍ଚାଇବାକୁ ଯାଇ ନିଜେ କୂଅ ଭିତରକୁ ପଶିଥିଲେ ଏବଂ ସେ ମଧ୍ୟ କୂଅ ମଧ୍ୟରେ ଫସି ରହିଥିଲେ। ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ଆଜି ଗଞ୍ଜାମ ଜିଲ୍ଲା ଗଞ୍ଜାମ ବ୍ଲକ ବୁଦ୍ଧିଜୀବୀ ମଞ୍ଚ ଏବଂ ରମ୍ଭା ଅଞ୍ଚଳ ବୁଦ୍ଧିଜୀବୀ ମଞ୍ଚର ମିଳିତ ଆନୁକୂଲ୍ୟରେ ସୁବଳୟ ସ୍ଥିତ ଗୋପାଳକୃଷ୍ଣ ଉଚ୍ଚ ବିଦ୍ୟାଳୟଠାରେ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଗଞ୍ଜାମ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଶ୍ୱଜିତ ରାୟ, ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ବିଜୟ କୁମାର ବେହେରା, ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଶିକ୍ଷାବିତ୍ ବିଜୟ କୁମାର ବିଶ୍ୱାଳ, କେଦାରନାଥ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଧାନ ଶିକ୍ଷକ ନାରାୟଣ ନାହକଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଗଞ୍ଜାମ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁଭାଷ ଚନ୍ଦ୍ର ଘଡ଼େଇ, ରମ୍ଭା ବନ୍ୟପ୍ରାଣୀ ବନାଞ୍ଚଳ ଅଧିକାରୀ ନଗେନ କୁମାର ପଣ୍ଡା, ରମ୍ଭା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବାଳକୃଷ୍ଣ ମହାରଣାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ସ୍ୱରୂପ ମାନପତ୍ର, ଉପଢୌକନ ଏବଂ ଗୀତା ବହି ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଗୋଲିଆ ଗ୍ରାମର ବଡ଼ଦାଣ୍ଡଠାରେ ଗୋଲିଆ ଗ୍ରାମରେ ଦୀର୍ଘଦିନ ଧରି ଲାଗି ରହିଥିବା ଗୋଷ୍ଠୀ ସଂଘର୍ଷ ପାଇଁ ଶାନ୍ତିପୂର୍ଣ୍ଣ ସାଂଗଠନିକ ବୈଠକ ଏବଂ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ବିଧାୟକ ପଲସରା ଶ୍ରୀକାନ୍ତ ସାହୁଙ୍କ ଉପସ୍ଥିତିରେ ଗୋଲିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ ଏବଂ ଗାଁର ସମସ୍ତ ବିଜେପି କର୍ମୀ ଦଳ ତ୍ୟାଗ କରି ବିଜୁ ଜନତା ଦଳରେ ସାମିଲ ହେଲେ। ଜେଇଇ ପାଇଁ ଆସିଥିବା ପିଲାମାନେ ସ୍କ୍ରିନିଂ ସହ ପରୀକ୍ଷା କକ୍ଷକୁ ଯିବାର ଅନୁମତି। ସେପଟେ ବ୍ରହ୍ମପୁର ଆଇଟିଆଇରେ ପ୍ରଶାସନ ପକ୍ଷରୁ ରହିବା ବ୍ୟବସ୍ଥା, ଖାଇବା ଏବଂ ଯିବା ଆସିବା ବ୍ୟବସ୍ଥା ମଧ୍ୟ କରାଯାଇଛି। ସମସ୍ତ ଜେଇଇ ପରୀକ୍ଷା ସେଣ୍ଟରରେ ବିଶୋଧନ ସିଞ୍ଚନ କରାଯାଇଛି। ବ୍ରହ୍ମପୁରରୁ ଗଣେଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।